କିଏ ବଦନାମି କରୁଛନ୍ତି? ମଦ ଆମେ ପିଉ, ଆମେ କଳା ସହିତ ମଦ ପିଉ।
ଟ୍ରାଫିକ ନିୟମ କଡ଼ାକଡ଼ି କରିବା ସହିତ ମଦ୍ୟପାନ କରି ଗାଡ଼ି ଚଳାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଜରିମାନା ଆଦାୟ ପାଇଁ ଜୋରସୋରରେ ପ୍ରଚାର ଚାଲିଛି। ଜରିମାନା ଆଦାୟ କରିବା ପାଇଁ ପୋଲିସ ବାବୁ ମଧ୍ୟ ଜୋରସୋରରେ ପ୍ରସ୍ତୁତ ଅଛନ୍ତି। ଆଉ ଯଦି ପୋଲିସ ମଦ୍ୟପାନ କରି ଗାଡ଼ି ଧକ୍କା କରନ୍ତି, ତାହେଲେ କଣ ହେବ ପରିସ୍ଥିତି? ତେବେ ଏପରି ଏକ ଲଜ୍ଜାଜନକ ଘଟଣା ଘଟେଇ ହରଡ଼ଘଣାରେ ପଡ଼ିଛନ୍ତି ଜଣେ ପୋଲିସ ବାବୁ। କେନ୍ଦ୍ରାପଡ଼ା ଟାଉନ ଥାନା ଅଞ୍ଚଳରେ ତିନିମୁହାଣୀ କଲେଜ ଛକଠାରେ ବିଳମ୍ବିତ ରାତିରେ ସଦର ଥାନାରେ କାର୍ଯ୍ୟରତ କନେଷ୍ଟବଳ ସୁବ୍ରତ ତରାଇ ନିଜର ମୋଟର ସାଇକେଲରେ ଆସୁଥିବା ବେଳେ ଅନ୍ୟ ଏକ ଗାଡ଼ି ସହିତ ଧକ୍କା କରି ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବାକୁ ଯିବା ସମୟରେ ଜଣାପଡ଼ିଥିଲା ସେ ପ୍ରବଳ ମଦ୍ୟପାନ କରିଛନ୍ତି। ପରେ ଏକ ପିସିଆର ଗାଡ଼ି ଖବର ପାଇ ଦୁର୍ଘଟଣା ସ୍ଥଳରେ ପହଞ୍ଚିଥିଲା। ସେଥିରେ ଥିବା ଆଉ ଜଣେ କନେଷ୍ଟବଳ ମଧ୍ୟ ମଦ୍ୟପାନ କରିଥିଲେ। ଏଣୁ ଲୋକମାନେ ମଦ୍ୟପ ପୋଲିସକୁ ଦେଖି ମଜାକ ଉଡ଼ାଇବା ସହିତ ଏହିପରି ଡ୍ରାମା ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ପରେ ଟାଉନ ଥାନା ଆଇଆଇସି ପହଞ୍ଚି ସେଠାରୁ ତାଙ୍କୁ ନେଇଯାଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠିଛି, ନିୟମକୁ କଡ଼ାକଡ଼ି ଭାବରେ ଯାଞ୍ଚ କରୁଥିବା ଖୋଦ୍ ପୋଲିସ ବାବୁ ଯଦି ଏଭଳି ନିୟମ ଭଙ୍ଗ କରନ୍ତି, ତେବେ ନିର୍ଦ୍ଧାରିତ ନିୟମକୁ ସୁରକ୍ଷା ଦେବ କିଏ? କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।